ଯେଉଁ ମହାପାପ ବଳରେ ଆଜି ସମଗ୍ର ଦେବକୁଳ ଆଜି ଭୟଭୀତ ହେଇଯାଇଛନ୍ତି। ସମସ୍ତଙ୍କର ମୁଖରେ ଆଜି ନାରାୟଣ ନାରାୟଣ ନାମ। ମହାଦେବ କରିଦେଲେ ଆଜି ମହାପାପ। ଏକ ନିରୀହ ବାଳୁତ ଗୋମାତା, ଯାହାକୁ ଆମେ କହୁଛେ ସୁରଭିଙ୍କର ଏ ନାତୁଣୀ ବଉଳାର ମୁଣ୍ଡ ଆଜି ଲାଗିଛି କାହା ହାତରେ ନା ମହାଦେବ ନିଜେ ଆଜି ଖଡ଼ଗ ଦ୍ୱାରା ଭୈରବ ମୂର୍ତ୍ତି ସାଜି ଯେଉଁ ପ୍ରହାର କରିଛନ୍ତି, ଖଡ଼ଗ ପ୍ରହାରରେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି, ମୁଣ୍ଡ ରହିଛି ଭଗବାନଙ୍କ ଦକ୍ଷିଣ ହସ୍ତରେ। ଆମେ ତ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଏ ବିଷୟରେ। ତେବେ ଯାହା ହଉ, ମହାଦେବ ଆଜି ମନସ୍ତାପ କରୁଛନ୍ତି। ମହାଦେବ ପହଞ୍ଚିଲେ କାହା ପାଖରେ ନା ଏ ବଉଳାର ମା କପିଳା ପାଖରେ। କପିଳା ମୁହଁକୁ ଚାହିଁଛନ୍ତି ଭଗବାନ ଶଙ୍କର ମହାଦେବ। କପିଳାଙ୍କର ଆଖିରୁ ଧାର ଧାର ଲୁହ ଝରି ଚାଲିଛି। ଏପଟେ ମହାଦେବ ମଧ୍ୟ ନିଜେ କ୍ରନ୍ଦନ କରୁଛନ୍ତି। ହେ ମା କପିଳା, ମୋର ସମସ୍ତ ଅପରାଧକୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ହେ ମା, ମୁଁ ପାପ କରିଛି, ଦ୍ରୋହ କରିଛି, ଦ୍ରୋହ କରିଛି, ମୋ ଦୋଷ ଧର ନାହିଁ। ତୋର ନନ୍ଦିନୀକୁ ମୁଁ ସ୍ୱହସ୍ତରେ କ'ଣ କରିଛି? ମାରି ଦେଇଛି, ଗୋ ହତ୍ୟା କରିଲି, ବ୍ରହ୍ମ ହତ୍ୟା କରିଲି। ହେ ମା, ତୁ କୋପ କରନା, କୋପ କରନା, କୋପ କରନା। ଦେଖେ ମା, ମୋ ହସ୍ତରେ ତା ଶିର। କପିଳା ଆଜି କ୍ରନ୍ଦନ କରୁଛି, କ୍ରନ୍ଦନ କରୁଛି। ଯେତେବେଳେ ନିଜ ଝିଅର ଇଏ ଗଳିତ ଶବ ଶିରକୁ ଧରିଛନ୍ତି ମହାରୁଦ୍ର ମହାଶଙ୍କର, କୋଉ ମାର ଧୈର୍ଯ୍ୟ ଧରିବ? କିନ୍ତୁ କପିଳା ନିଜେ ଧୈର୍ଯ୍ୟକୁ ବାନ୍ଧିଲା। କ'ଣ କରିଲା? ତୁମ୍ଭେ ମହାଦେବ ଯେଣୁ ଦେବଙ୍କର ଇଷ୍ଟ, ପାପ କ୍ଷୟ ଜୀବ ତୁମେ ସହିଲେ କି କଷ୍ଟ। ଯତି ବେଶ ହୋଇ ଯେବେ ବୁଲିବ ତୀର୍ଥ, ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। ଯତି ବେଶ ହୋଇ ଯେବେ ବୁଲିବ ସୁତୀର୍ଥ, ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। କ'ଣ ହବ ନା, ହେ ପ୍ରଭୁ, ହେ ମହାଦେବ, ଆପଣଙ୍କୁ ବା ମୁଁ କ'ଣ କରିବି? ଆପଣ ହେଉଛନ୍ତି ଦେବ ଦେବ, ଆପଣ ହେଉଛନ୍ତି ମହାଦେବ, ଆପଣ ହେଉଛନ୍ତି ଯୋଗୀରାଜ, ଆପଣ ହେଉଛନ୍ତି ସଦ୍ଗୁରୁ, ଆପଣ ହେଉଛନ୍ତି ମହାନୁକଳ୍ପତରୁ, ଆପଣ ହେଉଛନ୍ତି ଆନନ୍ଦବର୍ଦ୍ଧକ ଈଶ୍ୱର ପ୍ରଭୁ। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଆପଣ ହେଉଛନ୍ତି ଭାଗ୍ୟ ବିଧାତା, ଆପଣ ମଧ୍ୟ ମୃତ୍ୟୁଞ୍ଜୟ।